ସ୍ତନ୍ୟପାନ ସମୟରେ ମହିଳାମାନଙ୍କର ନିପଲର ସମସ୍ୟା ହୋଇପାରେ। ସ୍ତନ୍ୟପାନ ସମୟରେ ମହିଳାମାନେ କାହିଁକି ଯନ୍ତ୍ରଣା ଅନୁଭବ କରନ୍ତି, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ପ୍ରସବ ପରେ ଜଣେ ମହିଳାଙ୍କ ଜୀବନରେ ଏକ ନୂତନ ପର୍ଯ୍ୟାୟ ଆସେ। ଏହି ସମୟରେ ମହିଳାଙ୍କୁ ନିଜ ସ୍ୱାସ୍ଥ୍ୟ ସହିତ ପିଲାର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିଥାଏ। କିଛି ମହିଳା ଶିଶୁକୁ ସ୍ତନ୍ୟପାନ କରାଇବା ସମୟରେ ଯନ୍ତ୍ରଣା କିମ୍ବା ପୋଡ଼ାଜଳା ଅନୁଭବ କରନ୍ତି। ପ୍ରକୃତରେ ସ୍ତନ ନିପଲର ସ୍ନାୟୁ ସଂକୁଚିତ ହେବା ଯୋଗୁଁ ମହିଳାମାନେ ଏପରି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏପରି ପରିସ୍ଥିତିରେ ତାଙ୍କର ନିପଲ ଫୁଲି ଯାଇଥିବା ଏବଂ ଧଳା ଦେଖାଯାଇପାରେ। ତ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା ସ୍ତନ୍ୟପାନ ସମୟରେ ନିପଲର ଯନ୍ତ୍ରଣାର କାରଣ କ'ଣ ଏବଂ ଏହାର ଚିକିତ୍ସା କେମିତି କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା ଏବଂ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ପ୍ରଥମେ ଜାଣିବା ସ୍ତନ୍ୟପାନ ସମୟରେ ନିପଲର ଯେଉଁ ଦର୍ଜ ହୁଏ ତା'ର କାରଣ କ'ଣ। କେତେକ ସମୟରେ ମହିଳାମାନଙ୍କର ସ୍ତନ୍ୟପାନ ସମୟରେ ନିପଲର ଫାଟ ବା ଚର୍ମରେ ଫାଟ ସୃଷ୍ଟି ହୋଇଯାଏ। ଯେତେବେଳେ ସେମାନେ ସୁସ୍ଥ ହେଉଛନ୍ତି, ମହିଳାମାନଙ୍କର ଏହି ସମସ୍ୟା ସୃଷ୍ଟି ହୋଇପାରେ। ତା ଛଡ଼ା ତାପମାତ୍ରାରେ ପରିବର୍ତ୍ତନ ଯୋଗୁଁ ମଧ୍ୟ ଏମିତି ହୁଏ। ଶୀତଦିନେ ଯେତେବେଳେ ଶିଶୁ ସ୍ତନ୍ୟପାନ କରାଏ ଏବଂ କ୍ଷୀର ପିଇବା ବନ୍ଦ କରିଯାଏ, ସେତେବେଳେ ନିପଲର ତାପମାତ୍ରା ହଠାତ୍ ହ୍ରାସ ପାଏ। ଏହି ସମୟରେ ମହିଳାମାନେ ସେମାନଙ୍କ ସ୍ତନରେ ଏହି କଷ୍ଟ ଅନୁଭବ କରନ୍ତି। ତା ଛଡ଼ା ଯଦି ଟେନସନ୍ ହୁଅନ୍ତି ବା ଚାପଗ୍ରସ୍ତ ହୁଅନ୍ତି ବା ମାଇଗ୍ରେନ୍ରେ ପୀଡ଼ିତ, ସେମାନେ ମଧ୍ୟ ସ୍ତନପାନ କରିବା ସମୟରେ ନିପଲରେ ତାଙ୍କୁ ଦର୍ଜ ବା କଷ୍ଟ ହୋଇପାରେ। ଆଉ କିଛି କାରଣ ହେଉଛି ଅଟୋ ଇମ୍ୟୁନ୍ ରୋଗ ପାଇଁ ଯଦି ଆପଣ କିଛି ଔଷଧ ଖାଉଥାନ୍ତି, ଯଦି କୌଣସି ମହିଳା ସିଗାରେଟ୍ ପିଉଥାନ୍ତି, ତାହେଲେ ମଧ୍ୟ ତାଙ୍କର ସ୍ତନ୍ୟପାନ ସମୟରେ ନିପଲ ବା ନିପଲରେ ଦର୍ଜ ହୋଇଥାଏ। ଚାଲନ୍ତୁ ଏବେ ଜାଣିବା ଏଇସବୁ ଯେତେବେଳେ ସ୍ତନରେ କୌଣସି ଦର୍ଜ ହୁଏ ତାର ସବୁ ଲକ୍ଷଣ ଗୁଡ଼ିକ ସବୁ କ'ଣ। ପ୍ରଥମଟି ହେଉଛି ନିପଲରେ ପ୍ରବଳ ଯନ୍ତ୍ରଣା। ଯଦି ରକ୍ତ ନିପଲରେ ନ ପହଞ୍ଚେ, ତେବେ ମହିଳାମାନେ ତୀବ୍ର ଯନ୍ତ୍ରଣା କିମ୍ବା ଜଳାପୋଡ଼ା ଅନୁଭବ କରିପାରନ୍ତି ଏବଂ ଶୀତଦିନେ ଏହି ସମସ୍ୟା ଅଧିକ ଦେଖାଯାଏ। ତା ଛଡ଼ା ନିପଲ ରଙ୍ଗରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳେ। ମହିଳାମାନେ ନିପଲ ଭାସୋସ୍ପାଜମ ଯୋଗୁଁ ନିପଲ ରଙ୍ଗରେ ପରିବର୍ତ୍ତନ ଅନୁଭବ କରିପାରନ୍ତି। ଅଧିକାଂଶ ମହିଳା କିଛି ସେକେଣ୍ଡ କିମ୍ବା ମିନିଟ୍ ପାଇଁ ନିପଲ ଭାସୋସ୍ପାଜମର ଲକ୍ଷଣ ଅନୁଭବ କରନ୍ତି, ଯେତେବେଳେ କିଛି ମହିଳା ଯନ୍ତ୍ରଣା ଅନୁଭବ କରିପାରନ୍ତି। ଏହି ସମୟରେ ମହିଳାମାନେ ସ୍ତନପାନ ସମୟରେ ଅସ୍ୱସ୍ତିର ସମ୍ମୁଖୀନ ହୁଅନ୍ତି। ତ ଚାଲନ୍ତୁ ଆମେ ଜାଣିବା ଏହାର ନିରାକରଣ କ'ଣ। ଏହି ସମୟରେ ଡାକ୍ତରମାନେ ମହିଳାମାନଙ୍କୁ ସ୍ତନ ଶିରା ଖୋଲିବା ପାଇଁ କିଛି ଔଷଧ ଦିଅନ୍ତି। କିଛି ମହିଳାଙ୍କଠାରେ ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଏବଂ ଭିଟାମିନ୍ ବି6 ଔଷଧ ନିପଲ ଭାସୋସ୍ପାଜମ ବା ଏହି ନିପଲର କଷ୍ଟକୁ ଦୂର କରିପାରେ। କିଛି ମହିଳାଙ୍କଠାରେ ଏହି କଷ୍ଟ ଦୂର କରିବା ପାଇଁ ଓମେଗା ଫ୍ୟାଟି ଏସିଡ଼୍ ମଧ୍ୟ ସାହାଯ୍ୟ କରେ। ମାଛ ତେଲକୁ ଓମେଗା ଫ୍ୟାଟି ଏସିଡ଼୍ର ଏକ ଭଲ ଉତ୍ସ ଭାବରେ ବିବେଚନା କରାଯାଏ। ବିପି ବା ବ୍ଲଡ଼ ପ୍ରେସର, ମୁଣ୍ଡ ବୁଲାଇବା, ଜଳାପୋଡ଼ା ବା ଗୋଡ଼ ଫୁଲିବାରୁ ମୁକ୍ତି ପାଇଁ ଔଷଧ ମଧ୍ୟ ଦିଆଯାଇପାରେ। ପମ୍ପିଂ ଖାଇବାକୁ ଦେବା କିମ୍ବା ତୁରନ୍ତ ଗରମ ପ୍ୟାଡ଼୍ ବ୍ୟବହାର କରିବା ମଧ୍ୟ ଏହି ସମୟରେ ସୁପାରିଶ କରାଯାଏ। ଯଦି ମହିଳାମାନେ ଏହି ସମସ୍ୟାରେ ଦୀର୍ଘ ସମୟ ଧରି ପ୍ରବଳ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ସେମାନଙ୍କୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଏହା ସ୍ତନ ଯନ୍ତ୍ରଣାରୁ ମୁକ୍ତି ଦିଏ। ଏହା ବ୍ୟତୀତ ଗରମ ପାଣିର କମ୍ପ୍ରେସ୍ ଲଗାଇବା ଦ୍ୱାରା ମଧ୍ୟ ଆଶଙ୍କା କମିଯାଏ।